ଆଜି ସାରା ଓଡ଼ିଶାର କୁଡୁମି ସମାଜ ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷଙ୍କୁ ଦେଖା କରିବାକୁ ଆସିଥିଲେ। ବିଭିନ୍ନ ପ୍ରସଙ୍ଗ ଉପରେ କୁଡୁମି ସମାଜ କେମିତି ଆଗାମୀ ଦିନରେ ଆଗେଇବ ସେ କଥା ଉପରେ 5ଟି ମହୋଦୟଙ୍କ ସଙ୍ଗେ ଆଲୋଚନା ହେଲା। କୁଡୁମି ଭାଷାର ଉନ୍ନତି କେମିତି ହେବ, କୁଡୁମି ଭାଷାରେ କିଭଳି ଭାବରେ ୟୁନିଭର୍ସିଟିରେ ପାଠ ପଢ଼ା ହେବ ସେ କଥା ଉପରେ ଆଲୋଚନା ହେଲା ଏବଂ କୁଡୁମି ଭାଇମାନେ ଭଉଣୀମାନେ ସମସ୍ତେ ଖୁସି ଯେ ମାନ୍ୟବର 5ଟି ଅଧ୍ୟକ୍ଷ ସେମାନଙ୍କ କଥାକୁ ଗୁରୁତ୍ୱ ଦେଇଛନ୍ତି। ବିଗତ ଦିନରେ କୁଡୁମି ସମାଜର ଓଡ଼ିଶାରେ ଉନ୍ନତି ପାଇଁ ସରକାରଙ୍କ ତରଫରୁ ସବୁ ଜିଲ୍ଲାରେ ଯେଉଁ ଜାଗାରେ କୁଡୁମିଙ୍କର ବହୁ ସଂଖ୍ୟକ ଜନସାଧାରଣ ଅଛନ୍ତି କୁଡୁମି ଭବନ ଦିଆହେଇଛି। ତାଙ୍କର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ରକ୍ଷା କରିବା ପାଇଁ କୁଡୁମି ଭବନ ମୟୁରଭଞ୍ଜରେ ଦେଇଛନ୍ତି, କେନ୍ଦୁଝରରେ ଦେଇଛନ୍ତି ଏବଂ ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି। କୁଡୁମି ଭାଇ ଭଉଣୀମାନେ ସବୁ ଉତ୍ସାହିତ ହେଇ ଆଜି ଆସିଥିଲେ ମାନ୍ୟବର 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ତେଣୁ ସମସ୍ତେ ଖୁସି। ଆଶା କରୁଛି ସରକାରଙ୍କର କୁଡୁମି ସମାଜ ପ୍ରତି ଆହୁରି ଏଇଭଳିଆ ଅନୁକମ୍ପା ରହିବ ଏବଂ କୁଡୁମି ଭାଇ ଭଉଣୀମାନେ ରାଜ୍ୟ ପ୍ରଗତିରେ ଜଣେ ଜଣେ ସାରଥୀ ସାଜିବେ। ଧନ୍ୟବାଦ।